କେବଳ ଆଜିର ଏ ଗୋଟିଏ ଘଟଣା ନୁହେଁ, ଗତକାଲି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 10ରୁ ଅଧିକ ଲୋକେ ପ୍ରାଣ ହରାଇଥିଲେ। ଗତକାଲି ସନ୍ଧ୍ୟାରେ କଟକ ଚୌଦ୍ୱାର ନିକଟ କଜଳକଣା ନିକଟରେ ଯାତ୍ରୀବାହୀ ବସ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ଦୁର୍ଘଟଣାରେ 15ରୁ ଅଧିକ ମଧ୍ୟ ଆହତ ହୋଇଥିଲେ। ସେହିପରି ଗତକାଲି ସକାଳେ କଟକ ଚାନ୍ଦବାଲି ରାସ୍ତାର କାକତିଆ ନିକଟରେ ଟ୍ରକ୍ ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 4 ଜଣ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କେଉଁଠି କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବା ଦୁର୍ଘଟଣା ହୋଇଥିବା ସୂଚନା ମିଳୁଥିଲା ତ ଆଉ କେଉଁଠି ଡ୍ରାଇଭରର ଭୁଲ ଯୋଗୁଁ ଦୁର୍ଘଟଣା ଘଟିଥିଲା। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ଏକ ଯାତ୍ରୀବାହୀ ବସ୍ କଟକ ମହାନଦୀ ପୋଲ ତଳକୁ ଖସି ପଡ଼ିବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ତଥ୍ୟ ଅନୁଯାୟୀ ଓଡ଼ିଶାରେ ପ୍ରତିଦିନ ରାସ୍ତାରେ 12ଟି ମୁଣ୍ଡ ଗଡ଼ୁଛି। ବିଧାନସଭାରେ ଗତ ନଭେମ୍ବର ମାସରେ ପରିବହନ ମନ୍ତ୍ରୀ ରଖିଥିବା ଉତ୍ତର ଅନୁଯାୟୀ 2008ରୁ 2018 ସେପ୍ଟେମ୍ବର ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣାରେ 43,312 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ସେହିପରି ଅନ୍ୟ ଏକ ତଥ୍ୟ ଅନୁଯାୟୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରୁ 35%ରୁ ଅଧିକ ହେଉଛନ୍ତି ଟୁ ହ୍ୱିଲର ଚାଳକ। ଅନ୍ୟପକ୍ଷରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଜାତୀୟ ହାର ତୁଳନାରେ ବେଶ୍ ଅଧିକ ରହିଛି। ରାଜ୍ୟରେ ପ୍ରତି 100 ଦୁର୍ଘଟଣାରେ 46 ଜଣ ପ୍ରାଣ ହରାଉଛନ୍ତି। ତେବେ ଜାତୀୟ ସ୍ତରରେ ଏହି ହାର 29.78% ରହିଛି। ତେବେ କଟକ ଚୌଦ୍ୱାର କଜଳକଣା ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ତନାଘନା ଆରମ୍ଭ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଆରଟିଓ ଦୀପ୍ତିରଞ୍ଜନ ପାତ୍ର। ଏମଭିଆଇ ତଦନ୍ତକାରୀ ପୋଲିସ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସେପଟେ ଦୁର୍ଘଟଣାରେ ଆହତ 6 ଜଣଙ୍କ ଚିକିତ୍ସା ଏସ୍ସିବିରେ ଚାଲିଛି। ଅନୁଗୁଳରୁ କଟକ ଆସୁଥିବା ନୀଳକଣ୍ଠ ନାମକ ଘରୋଇ ବସ୍ଟି ଗତକାଲି ସନ୍ଧ୍ୟାରେ କଜଳକଣା ନିକଟରେ ଭାରସାମ୍ୟ ହରାଇ ରାସ୍ତାର କଡ଼କୁ ଖସି ପଡ଼ିଥିଲା। ତେବେ ରାସ୍ତାରେ ଏକ ବାଲିଗଦା ଉପରେ ଚଢ଼ିଯିବାରୁ ଦୁର୍ଘଟଣାର ଶିକାର ହୋଇଥିଲା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଏଥିରେ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା।
ତେଣୁ ବର୍ତ୍ତମାନ ହେଉଛି ସେ ଯେଉଁ ବାଲି ଗୁଡ଼ିକ ପଡ଼ିଥିଲା, ଆମେ ସେ ଜାଗାରେ ୱାର୍କ ଇନ୍ ପ୍ରୋଗ୍ରେସ୍ ଆମେ ସିମ୍ବଲ ସାଇନେଜ୍ ଦିଆଯାଇଛି କି ନାହିଁ ଏବଂ ସେ ଜାଗାରେ ବାରିକେଡ଼ିଂ ହେଇଛି କି ନାହିଁ, ଏସବୁ ବିଷୟକୁ ତଦନ୍ତ କରିବ ଆଜି ଅଧିକାରୀ। ଆଉ ଯଦି ଯେଉଁ ଯେଉଁ ଜିନିଷର ଅଭାବ ଥାଏ, ତାକୁ ମଧ୍ୟ ସଜେସନ୍ ଦିଆଯିବ ଯେ ସେମାନେ ଇମିଡ଼ିଏଟଲି ୱାର୍ ଫୁଟିଂ ବେସିସ୍ରେ କନସର୍ନ ଏକ୍ଜିକ୍ୟୁଟିଂ ଏଜେନ୍ସି ତାକୁ କରିବେ।